କରୋନା ଭାଇରସ ଜନିତ ଯେଉଁ ଆତଙ୍କ ସୃଷ୍ଟି କରାଯାଇଛି ସମଗ୍ର ବିଶ୍ୱରେ, ମହାମାରୀ ଘୋଷଣା କରାଯାଇଛି। ସେଇଭଳି ଭାବରେ ଆମ ଦେଶରେ ଇଏ ରାଷ୍ଟ୍ରୀୟ ବିପର୍ଯ୍ୟୟ ଘୋଷଣା ହେଇଛି। ରାଜ୍ୟରେ ମଧ୍ୟ ରାଜ୍ୟ ସରକାର ଆକୁ ରାଜ୍ୟର ବିପର୍ଯ୍ୟୟ ଘୋଷଣା କରିଛନ୍ତି। ତ ସେ ଦୃଷ୍ଟିରୁ ଏ ସଂକ୍ରମଣରୁ କିଭଳି ରୂପେ ଆମେ ନିଜେ ସୁରକ୍ଷା ସହିତ ସୁରକ୍ଷିତ ରହିବା ସହିତ ଆମେ ନିଜ ପରିବାର, ନିଜ ଗାଁ, ନିଜ ଅଞ୍ଚଳ, ନିଜର ଗଳି ସାହି, ରହୁଥିବା ଆପାର୍ଟମେଣ୍ଟ, ଏ ସମସ୍ତଙ୍କୁ ସୁରକ୍ଷିତ ରଖିବା, ତାର ସଚେତନତା ବାବଦରେ ରାଷ୍ଟ୍ରୀୟ ସ୍ତରରେ ସେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଏବଂ ସମସ୍ତ ରାଜ୍ୟ ସରକାର ମଧ୍ୟ ସେ ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ବିଶେଷ କରି ଗତକାଲି ସନ୍ଧ୍ୟା 8ଟା ସମୟରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବିଶ୍ୱର ଜନପ୍ରିୟ ନେତା ତଥା ଭାରତବର୍ଷର ଜନପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଦେଶବାସୀଙ୍କ ପାଇଁ ଜନତା କର୍ଫ୍ୟୁ ଆସନ୍ତା 22 ତାରିଖ ଦିନ, ଆସନ୍ତା 22 ତାରିଖ ରବିବାର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ନିଜେ ସଂଯମତା ରକ୍ଷା କରି ନିଜ ଘରେ ରହିବା, ପରିବାରକୁ ସୁରକ୍ଷିତ ରଖିବା ପାଇଁ ସମସ୍ତଙ୍କୁ ପରିବାର ଭିତରେ ଏକାଠି ରହିବା, ଆମେ ନାଗରିକ ଦାୟିତ୍ୱ ଆମର ସମ୍ପନ୍ନ କରିବା, ଏଭଳି ଏକ ଆହ୍ୱାନ ଦେଇଛନ୍ତି। ସେଇ ଆହ୍ୱାନକୁ ଆମେ ସମସ୍ତେ ଓଡ଼ିଶାବାସୀ ପାଳନ କରନ୍ତୁ। ଇଏ ଯେଉଁ ମହାମାରୀ ଆମ ସାମ୍ନାରେ ଆସି ପହଞ୍ଚିଛି, ତାକୁ ପ୍ରତିହତ କରିବା ପାଇଁ ଇଏ ଗୋଟିଏ ଦିନ ଆମେ 14 ଘଣ୍ଟା ତାକୁ ଘର ଭିତରେ ଆବଦ୍ଧ ରହି ଆମେ ଆମ ନାଗରିକ ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁ ସେ ଆମକୁ ନାଗରିକ ଦାୟିତ୍ୱ ନାଗରିକମାନଙ୍କ ଠାରୁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ଭାରତର 135 କୋଟି ନାଗରିକ ଆକୁ ନିଜର ନାଗରିକ ଦାୟିତ୍ୱକୁ ପାଳନ କରନ୍ତୁ। ତ ସେ ଦୃଷ୍ଟିରୁ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଆମେ ନିଜେ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ। ଆମେ ନିଜେ ସଂଯମତା ରକ୍ଷା କଲେ ନିଶ୍ଚିତ ରୂପେ ଏହା ସଂକଳ୍ପରେ ପରିଣତ ହେବ। ଆମେ ସଂଯମତା ରକ୍ଷା କରି ସମସ୍ତେ ଏ ଦିନଟି ନିଜେ ନିଜେ ନିଜ ଉପରେ କର୍ଫ୍ୟୁ ଲାଗୁ କରି ଆମେ ଘର ଭିତରେ ଆବଦ୍ଧ ରହିବା। ଯେଉଁମାନେ ଏଭଳି ଏକ ପରିସ୍ଥିତିରେ ନିଜର ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, ସେ ସରକାରୀ ହସ୍ପିଟାଲ ହଉ, ପ୍ରାଇଭେଟ ହସ୍ପିଟାଲ ହଉ, ଡକ୍ଟର ଷ୍ଟାଫ ହୁଅନ୍ତୁ, ନର୍ସିଂ ଷ୍ଟାଫ ହୁଅନ୍ତୁ, ପାରାମେଡିକାଲ ଷ୍ଟାଫ ହୁଅନ୍ତୁ, ଏୟାରପୋର୍ଟର କର୍ମଚାରୀମାନେ ହୁଅନ୍ତୁ, ପୋଲିସ ପ୍ରଶାସନ ହଉ, କି ସେ ବସ୍ ସେବା, ଟ୍ରେନ୍ ସେବା, ଅଟୋ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ନିଜ ପରିବାରକୁ ନିଜକୁ ମଧ୍ୟ ବିପନ୍ନ କରି ଏସବୁ ସେବା ଯୋଗାଉଛନ୍ତି। ତ ସେମାନଙ୍କ ଉଦ୍ଦେଶ୍ୟରେ ସେଇ ରବିବାର ଦିନ 22 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ଆମେ ନିଜର କୃତଜ୍ଞତା ପ୍ରକାଶ କରିବା ଏବଂ ସେମାନଙ୍କୁ ଧନ୍ୟବାଦ ଦେବା। ତ ସେ ଦୃଷ୍ଟିରୁ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ବହୁତଳ ବିଲ୍ଡିଂରେ ରହୁଛନ୍ତି, ସେମାନେ ନିଜ ବାଲକୋନିକୁ ଆସି ମାତ୍ର 5 ମିନିଟ୍ ସନ୍ଧ୍ୟା 5ଟା ସମୟରେ ମାତ୍ର 5 ମିନିଟ୍ ଏଇ ରାଷ୍ଟ୍ର ସେବକମାନଙ୍କ ପ୍ରତି ଆମେ ଆମର କୃତଜ୍ଞତା ଜ୍ଞାପନ ସ୍ୱରୂପ ଧନ୍ୟବାଦ ଦେବା ପାଇଁ କରତାଳି ମାଧ୍ୟମରେ ଘଣ୍ଟ ଘଣ୍ଟା ବଜେଇ ଆମେ ଏ ରାଷ୍ଟ୍ର ସେବକମାନଙ୍କୁ କୃତଜ୍ଞତା ଜଣାଇବା, ଏଭଳି ଏକ ଆହ୍ୱାନ ମଧ୍ୟ ଆସିଛି। ଏ କରୋନାର ଯେଉଁ ଭୟାବହତାକୁ ଜମା ହାଲକା ଭାବରେ ଆମେ କେହି ଗ୍ରହଣ କରିବା ନାହିଁ, ଏଭଳି କଥା ମଧ୍ୟ କହିଛନ୍ତି। ତ ବିଶେଷ କରି ମିଡିଆର ବନ୍ଧୁମାନଙ୍କୁ, ପୋଲିସ ପ୍ରଶାସନକୁ ଏବଂ ଯେଉଁମାନେ ଏ ସମୟରେ ନିଜର ଦାୟିତ୍ୱ ଧରି କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ତ ବିଶେଷ କରି ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନେ ପେଟ ପାଟଣା ପାଇଁ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କର ଏମ୍ପ୍ଲୟରମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ତାଙ୍କ ଦରମା ନ କାଟିବା ପାଇଁ। ତ ସେ ଦୃଷ୍ଟିରୁ ମୋର ମଧ୍ୟ ନିବେଦନ ରହୁଛି, ଆମେ ଯେଉଁମାନେ ନିଜେ ଆମର କର୍ମଚାରୀମାନଙ୍କ ଉପରେ ଆମେ ଡିପେଣ୍ଡ କରୁଛେ, ତ ସେମାନଙ୍କର ଆର୍ଥିକ ସହାୟତା ତାଙ୍କୁ ଆମେ ଦବା, ତାଙ୍କର ଦରମା କାଟିବା ନାହିଁ, ଦରକାର ସମୟରେ ତାଙ୍କ ପାଖରେ ଠିଆ ହେବା। ଏକଥା ମଧ୍ୟ ସେ ପୁନର୍ବାର କହିଛନ୍ତି। ଦେଶର ଆର୍ଥିକ କ୍ଷତି ହେଲେ ତାକୁ କିଭଳି ରୂପେ ଗୁରୁତ୍ୱର ସହ ନିଆଯିବ, ସେଥିପାଇଁ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେମାନଙ୍କର ସହିତ ଇଣ୍ଟରାକ୍ସନ ରେଗୁଲାର ଅଛି। ତା ସହିତ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ଯଥା କ୍ଷୀର ଏବଂ ଔଷଧ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରଚୁର ମାତ୍ରାରେ ଦେଶରେ ଗଚ୍ଛିତ ଅଛି, ତାକୁ ବ୍ୟତିବ୍ୟସ୍ତ ହେଇ ଅତ୍ୟଧିକ ସଂଗ୍ରହ ନ କରନ୍ତୁ, କିଣି ନ ନିଅନ୍ତୁ, ଏ କଥା ବିଷୟରେ ମଧ୍ୟ ସଜାଗ କରେଇଛନ୍ତି। ସେ ଦୃଷ୍ଟିରୁ ମୋର ସମଗ୍ର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ, ଯେତେବେଳେ ଜିନିଷ, ଅତ୍ୟାବଶ୍ୟକ ଜିନିଷ ବଜାରରେ ପ୍ରଚୁର ପରିମାଣରେ ଉପଲବ୍ଧ ଅଛି, ତାକୁ ଆମେ ଅତ୍ୟଧିକ ଖରିଦ କରି ଘରେ ଗଚ୍ଛିତ କରି ରଖିବାର କୌଣସି ଆବଶ୍ୟକତା ନାହିଁ। ତ ସେ ଦୃଷ୍ଟିରୁ ଆମେ ସମସ୍ତେ ସଚେତନ ହେବା। ଆମେ ଅତ୍ୟାବଶ୍ୟକ ସାମଗ୍ରୀକୁ ଯେତିକି ଆବଶ୍ୟକ ସେତିକି ନେବା। ଆଉ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ସେ କହିଛନ୍ତି ସେ କଥା, ଆମେ ସମସ୍ତେ ଦୂରତ୍ୱ ବଜାୟ ରଖିବା, କୌଣସି ଭିଡ଼ ଜାଗାକୁ ଯିବା ନାହିଁ। ଏସବୁ ଯେଉଁଭଳି ଭାବରେ ସଚେତନତା କରାଉଛନ୍ତି, ତାକୁ ନିଶ୍ଚିତ ରୂପେ ଆମେ ପାଳନ କରିବା। ଆଉ ବିଶେଷ କରି ଇଏ ଦେଶରେ ଇଏ ଯେଉଁ ଏକ ଇନୋଭେଟିଭ ଆଇଡିଆ, ଏ ଗୋଟେ ନୂତନ ଚିନ୍ତାଧାରା, ନିଜ ଉପରେ ସଂଯମତା ରକ୍ଷା କରି ଆମେ ନିଜ ଉପରେ କର୍ଫ୍ୟୁ ଜାରି କରିବା, ଏଭଳି ଏକ ନୂଆ ବ୍ୟବସ୍ଥାକୁ ଯଦି ଆମେ ସଫଳତାର ସହ କାର୍ଯ୍ୟ କରୁଛେ, ଆଗାମୀ ଦିନରେ ନିଶ୍ଚିତ ରୂପେ ଯେଉଁ ବଡ଼ ବିପତ୍ତି ଆସିପାରେ, ଭାରତବର୍ଷ ପୃଥିବୀର ଏକମାତ୍ର ରାଷ୍ଟ୍ର ହେବ ତାକୁ ପ୍ରତିହତ କରିବା ପାଇଁ। ତ ସେ ଦୃଷ୍ଟିରୁ ଏ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ, ଏ ନିବେଦନକୁ, ଏ ଅନୁରୋଧକୁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଏ ନିଜ ଉପରେ ଆମେ କର୍ଫ୍ୟୁ ଜାରି କରି ଆସନ୍ତା 22 ତାରିଖ ରବିବାର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଏ 14 ଘଣ୍ଟାକୁ ପାଳନ କରିବା। ଏ 14 ଘଣ୍ଟା କଥା କୁହାଯିବାର ଏକ ସାଇଣ୍ଟିଫିକ ରିଜିନ୍ ମଧ୍ୟ ସୋସିଆଲ ମିଡିଆରେ ବୁଲୁଛି। ତ ସେ ଦୃଷ୍ଟିରୁ ଯଦି ତାର ଯେଉଁ ସଂକୁଳ ଅଛି, ଯେଉଁ ଚେନ୍ ଅଛି, 12 ଘଣ୍ଟା ପର୍ଯ୍ୟନ୍ତ କରୋନା ଭାଇରସ ତାର ଏକ୍ଜିଷ୍ଟାନ୍ସ ରଖିପାରିଥାଏ, ତାର ଚେନ୍ ବ୍ରେକ୍ ହେଲେ ସେ ରହିଯାଇଥାଏ। ତ ସେ ଦୃଷ୍ଟିରୁ ଏ 14 ଘଣ୍ଟାର ମଧ୍ୟ ଗୁରୁତ୍ୱ ବହନ କରୁଛି। ଆମେ ସମସ୍ତେ ଆକୁ ପାଳନ କରିବା। ଆଉ ବିଶେଷ କରି ଯେଉଁ ନିର୍ଦ୍ଦେଶ କେନ୍ଦ୍ର ସରକାର ଆସୁଛି, ତାକୁ ରାଜ୍ୟ ସରକାର ମଧ୍ୟ ଆକୁ ସଫଳତାର ସହ ପାଳନ କରୁଛନ୍ତି। ଆମେ ଗୁଜବ ଉପରେ ବିଶ୍ୱାସ ନ କରି ସରକାରୀ ତଥ୍ୟ, ସରକାରୀ ନିର୍ଦ୍ଦେଶ ଆକୁ ଓଡ଼ିଶାର 4.5 କୋଟି ନାଗରିକ ଆକୁ ପାଳନ କରିବେ, ଏଭଳି ଆସ୍ଥା ପୋଷଣ କରୁଛି। ମୁଁ ଶେଷରେ ଆମେ ସମସ୍ତେ ଏ କିଛି ଦିନ ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖିବା ଏବଂ ବିଶେଷ କରି ଯେଉଁ ସିନିୟର ସିଟିଜେନ୍, ଯାହାକୁ 60 ବର୍ଷରୁ 65 ବର୍ଷ ଅଧିକା ଯେଉଁମାନେ ଘରେ ଆମ ମୁରବୀମାନେ ଅଛନ୍ତି, ସେମାନଙ୍କୁ ବିଶେଷ କରି ଯତ୍ନ ନେବା ଆଉ ତାଙ୍କୁ ସୁରକ୍ଷିତ ରଖିବା ପାଇଁ, ପଦାକୁ ନ ଛାଡ଼ିବା ପାଇଁ ଆମେ ସମସ୍ତେ ସେଭଳି ଆଚରଣ ପ୍ରଦର୍ଶନ କରିବା, ତାଙ୍କୁ ଅନୁରୋଧ କରିବା। ତ ନିଜେ ସୁରକ୍ଷିତ ରହିବା ସହିତ ଆମ ସମାଜକୁ ସୁରକ୍ଷିତ ରଖିପାରିବା, ଏତିକି ମୋର କହିବାର ଥିଲା। ମୁଁ ପୁଣି ଥରେ ପୁନର୍ବାର ମିଡ଼ିଆର ବନ୍ଧୁମାନେ, ଯେଉଁମାନେ ନିଜର ଏ ସମୟରେ ମଧ୍ୟ ବାହାରକୁ ବାହାରି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଏ ସମୟରେ ସମାଜକୁ ସଚେତନ କରାଉଛି। ତ ସେ ଦୃଷ୍ଟିରୁ ପୁନର୍ବାର ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଆପଣଙ୍କର ଡିଫରେଣ୍ଟ ୱିଙ୍ଗ କିଛି ଯିବେ କି ଲୋକଙ୍କୁ ସଚେତନ କରିବା ପାଇଁ, ଯେମିତି ମହିଳା ମୋର୍ଚ୍ଚା ହେଲା, ଛାତ୍ର ମୋର୍ଚ୍ଚା?
ଆମେ ଇଏ ବର୍ତ୍ତମାନ ଆମର ସମସ୍ତ ମଣ୍ଡଳର ସଭାପତିମାନଙ୍କୁ ଆମେ ଯେଉଁ ସରକାରୀ ନିର୍ଦ୍ଦେଶନାମା ଅଛି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ତାକୁ ସଂକଳନ କରି ତାଙ୍କ ପାଖକୁ ଲିଫଲେଟ୍ର ମଡେଲ ପଠେଇଛୁ। ସେମାନେ ତାକୁ ବିତରଣ କରିବା ପାଇଁ ଗ୍ରୁପ ନ ହୋଇ ନିଜେ ନିଜେ ନିଜ ଅଞ୍ଚଳରେ ବାଣ୍ଟିବା, କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ବ୍ୟାପକ ଭାବରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଦେଇଛୁ। ବ୍ୟାନର ମାରିବା ପାଇଁ ତାଙ୍କୁ ମଡେଲ କରିକି ଆମର କୋଉଭଳି ଭାବରେ ସଚେତନତା ବ୍ୟାନର ମାରିହେବ, ତାର ମଡେଲ ମଧ୍ୟ ତାଙ୍କ ପାଖକୁ ପଠେଇଛୁ। ରାଜ୍ୟ କାର୍ଯ୍ୟାଳୟରୁ, କେନ୍ଦ୍ରୀୟ କାର୍ଯ୍ୟାଳୟରୁ ଏବଂ ରାଜ୍ୟ କାର୍ଯ୍ୟାଳୟକୁ, ରାଜ୍ୟ କାର୍ଯ୍ୟାଳୟରୁ ଜିଲ୍ଲା କାର୍ଯ୍ୟାଳୟକୁ, ଜିଲ୍ଲା କାର୍ଯ୍ୟାଳୟରୁ ମଣ୍ଡଳ କାର୍ଯ୍ୟାଳୟ ଏବଂ ସେଠୁ ବୁଥ ସଭାପତି ପର୍ଯ୍ୟନ୍ତ ଆମେ ନିର୍ଦ୍ଦେଶନାମା ଗୁଡ଼ିକୁ ଡିଜିଟାଲ ମିଡିଆ ମାଧ୍ୟମରେ ଆମେ ତାକୁ ପ୍ରେରଣ କରିଛୁ। ଆମର କାର୍ଯ୍ୟକର୍ତ୍ତାଙ୍କୁ ବିଶେଷ କରି ଯେଉଁ ସ୍ୱଚ୍ଛ ଭାରତର କଥା ଆମର ଅଛି, ଯେଉଁମାନେ ରେଗୁଲାର କରନ୍ତି, ଅଧିକା କରିବା ପାଇଁ ତାଙ୍କୁ ନିବେଦନ କରିଛୁ। ଗତକାଲିର ଯେଉଁ ନିର୍ଦ୍ଦେଶ ଅନୁସାରେ ଯେଉଁ ସିଭିଲ ସୋସାଇଟିଜ୍, ଏନ୍ଏସ୍ଏସ୍, ଏନ୍ସିସି, ଏମାନଙ୍କୁ ଆଜିଠାରୁ ସେମାନଙ୍କୁ ଯେତେ ସିଭିଲ ସୋସାଇଟି ଅଛି, ଇଏ ଅଛି, ସେମାନଙ୍କ ସହିତ ସମ୍ପର୍କ କରିବା ପାଇଁ ଆମେ ରଖିଛୁ। ଆଉ ଗୋଟିଏ ବିଶେଷ କଥା, ପ୍ରଧାନମନ୍ତ୍ରୀ କାଲି ଯେଉଁ ନିବେଦନ କରିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ନାଗରିକ ସର୍ବନିମ୍ନ 10 ଜଣଙ୍କୁ ଏ ବିଷୟରେ ଜାଗରୂକତା କରିବା ପାଇଁ ଟେଲିଫୋନ କରିବା ପାଇଁ, ତ ସେ ଦୃଷ୍ଟିରୁ ତାକୁ ମଧ୍ୟ ଆମେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଟେଲି କନଫରେନ୍ସିଂ ମାଧ୍ୟମରେ ସକାଳ 10ଟା ବେଳୁ ମୁଁ ବର୍ତ୍ତମାନ ଆସି ମୁଁ ଏବଂ ଆମର ସାଧାରଣ ସମ୍ପାଦକ ସଂଗଠନ ମାନସ ଭାଇ, ଆମେ ଦୁଇ ଜଣ ଆମର ଟେଲି କନଫରେନ୍ସିଂ କରି ସମସ୍ତଙ୍କୁ ଏ ବିଷୟରେ ସଚେତନତା କରେଇଛୁ।